ରେକର୍ଡ ଡାନ୍ସ ପ୍ରତିଯୋଗିତା ଅନୁଷ୍ଠିତ। ମାଣବସା ଲକ୍ଷ୍ମୀ ପୂଜା ଅବସରରେ ନୂଆପଡ଼ା ଜିଲ୍ଲା ବଙ୍କାପୁର ଗ୍ରାମରେ ରେକର୍ଡ ଡାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ୧୫ଟି ଦଳ ଭାଗ ନେଇଥିବା ବେଳେ ବିଚାରକ ଭାବରେ ରହିଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦିକସନ୍ ଚିନ୍ଦା, ନୃତ୍ୟ ନିର୍ଦ୍ଦେଶକ କୁନ୍ଦଲ ଛୁରା ଓ କଣ୍ଠଶିଳ୍ପୀ ପ୍ରତାପ ମହାନନ୍ଦ। ପରିଚାଳନା କରିଥିଲେ ପୁରୁଷୋତ୍ତମ ମହାନନ୍ଦ। କଳାକାରମାନେ ଓଡ଼ିଆ ଓ ସମ୍ବଲପୁରୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ASB group people ପଦର ପ୍ରଥମ, ମନ୍ତୁ ମାଝୀ ଦ୍ୱିତୀୟ ଓ ଭଜମତି ଭୋଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଖାସବାହାଲ ସରପଞ୍ଚ କୁନୁ ଚରଣ ବେହେରା ମୁଖ୍ୟ ଅତିଥି, ସ୍ଥାନୀୟ ବୁଦ୍ଧିଜୀବୀ ବେଣୁ ପାଣି ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୃତୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ମହାଲକ୍ଷ୍ମୀ ପୂଜା କମିଟି ସଦସ୍ୟ ହରିହର ଛତ୍ରିଆ, ମହେଶ୍ୱର ବେହେରା, ଉମାକାନ୍ତ ଛତ୍ରିଆ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।